ଓଡ଼ିଶାକୁ ବିପୁଳ ପୁଞ୍ଜିନିବେଶ ଆଶା। ନୂଆଦିଲ୍ଲୀରେ ଆଜି ହେବ ଆଉ ତିନୋଟି ବୁଝାମଣାପତ୍ର। ଗତକାଲି ବିଭିନ୍ନ କମ୍ପାନୀଙ୍କ ସହ ସ୍ୱାକ୍ଷରିତ ହୋଇଥିଲା 11ଟି ଏମ୍ଓୟୁ। ମୋଟ 14ଟି କମ୍ପାନୀ ମାଧ୍ୟମରେ ଆସିବ 30,595 କୋଟିର ନିବେଶ। ସୃଷ୍ଟି ହେବ 48,390 ନିଯୁକ୍ତି ସୁଯୋଗ। ଅଷ୍ଟପ୍ରହରୀ ନାମଯଜ୍ଞକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, 5 ଗୁରୁତର ସହ ଆହତ ହେଲେ 15 ଜଣ। ମାର୍ଶାଘାଇ ଥାନା ତୁଳସୀପୁରରେ ଘଟିଛି ଏଭଳି ଅଘଟଣ। ପୋଲିସର ଛାନଭିନ୍ ଜାରି। ଭୁଶୁଡୁଛି ମାଓଗଡ଼, ସଫଳ ହେଉଛି ଆଣ୍ଟି ନକ୍ସଲ ଅପରେସନ। ମାଓ କାର୍ଯ୍ୟକଳାପ ଛାଡ଼ି ଆତ୍ମସମର୍ପଣ କଲେ ଛତିଶଗଡ଼ର ନାରାୟଣପୁର ଓ ଦାନ୍ତେୱାଡ଼ା ଜିଲ୍ଲାର 31 ଜଣ ମାଓବାଦୀ। ଆତ୍ମସମର୍ପଣ ନୀତି ଅନୁଯାୟୀ ଦିଆଗଲା ପ୍ରୋତ୍ସାହନ ରାଶି। 2026 ସୁଦ୍ଧା ନକ୍ସଲ ମୁକ୍ତ ଭାରତ କରିବାକୁ ଆହ୍ୱାନ ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ୱାକଫ ଇଫେକ୍ଟ, ନବୀନ ନିବାସରେ ପ୍ରଥମ ଥର ଶୁଭିଲା ପାଣ୍ଡିଆନ ଗୋ ବ୍ୟାକ୍ ନାରା। ମୁହଁ ଖୋଲିଲେ ନବୀନ, କିନ୍ତୁ ଦୂର କଲେନି ଦ୍ୱନ୍ଦ୍ୱ। କାହା ନିର୍ଦ୍ଦେଶରେ ଲେଖିଥିଲେ ସସ୍ମିତ? ବିବେକାନୁମୋଦିତ ଭୋଟିଂ ପାଇଁ ନବୀନ ଦେଇଥିଲେ କି ନିର୍ଦ୍ଦେଶ? ହଟିଲାନି ପରଦା। ଭୋଟିଂକୁ ନେଇ ମୁନା ଖାଁ ଓ ସୁଲତା ଦେଓଙ୍କ ପରସ୍ପର ବିରୋଧୀ ବୟାନ। ସେପଟେ ପାଣ୍ଡିଆନଙ୍କ ସମର୍ଥନରେ ବାହାରିଲେ ବିଜେଡିର 4 ସାଂସଦ। ମୁଦ୍ରା ଯୋଜନାରେ ବଢୁଛି ଆୟ। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ବଢ଼ିଛି ଲାଭାର୍ଥୀଙ୍କ ଆୟ। ଉପକୃତ ହୋଇଛନ୍ତି 50 କୋଟିରୁ ଅଧିକ ହିତାଧିକାରୀ। ବିନା ବନ୍ଧକରେ ଋଣ ନେଇ ଆରମ୍ଭ କରିଛନ୍ତି ବ୍ୟବସାୟ। ଲାଭାର୍ଥୀଙ୍କ ମଧ୍ୟରୁ 68% ମହିଳା ହିତାଧିକାରୀ। ବିଶ୍ୱ ବଜାରରେ ହଲଚଲ ଭିତରେ ନେତାନ୍ୟାହୁ ଟ୍ରମ୍ପ ଆଲୋଚନା। ଗାଜା ବିବାଦର ସମାଧାନ ପାଇଁ ବଢ଼ିଲା ଆଶା। ସେପଟେ ଟାରିଫ ପ୍ରସଙ୍ଗରେ ଆହୁରି କଠୋର ହେଲେ ଟ୍ରମ୍ପ। କହିଲେ ଏବେ କମିବନି ଟାରିଫ। ୟୁରୋପୀୟ ସଂଘକୁ କଲେ ଟାର୍ଗେଟ। ଭାରତକୁ ପ୍ରତ୍ୟାର୍ପଣ ଉପରେ ରୋକ ଲଗାଇବା ପାଇଁ ଦାଏର ଆବେଦନକୁ ଖାରଜ କଲେ ଆମେରିକାର ସୁପ୍ରିମକୋର୍ଟ। ଲସ୍ ଆଞ୍ଜେଲସର ମେଟ୍ରୋପଲିଟାନ ଡିଟେନସନ ସେଣ୍ଟରରେ ବନ୍ଦୀ ଭାନି ବଂଶୋଦ୍ଭବ କାନାଡିଆନ ନାଗରିକ ତେହବୁର ରାଣା। ଟ୍ରମ୍ପ ଟାରିଫ ଝଟକା ପରେ ଆଜି ସେୟାର ବଜାରରେ ଉତ୍ସାହ। ସେନ୍ସେକ୍ସ 1100 ପଏଣ୍ଟ ଏବଂ ନିଫ୍ଟି 360 ପଏଣ୍ଟକୁ ବୃଦ୍ଧି। ଗତକାଲି ସେୟାର ବଜାରରେ ସୁନାମି ଦେଖିବାକୁ ମିଳିଥିଲା। ଆଜି ଆସିଛି ବଡ଼ ସୁଧାର। ଆଜିଠାରୁ ବଦଳିବ ପାଗ, ତାତିରୁ ମିଳିବ ଆଶ୍ୱସ୍ତି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ପ୍ରଭାବରେ ଆଜିଠାରୁ 3 ଦିନ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ସେପଟେ ସାରା ଦେଶରେ ରେକର୍ଡ ଭାଙ୍ଗୁଛି ତାତି। ଦିଲ୍ଲୀ ସମେତ 5 ରାଜ୍ୟର 21 ସହରର 42 ଡିଗ୍ରୀ ଟପିଲା ତାପମାତ୍ରା। 45.6 ଡିଗ୍ରୀ ସହ ରାଜସ୍ଥାନର ବାଡ଼ମେର ଦେଶର ସବୁଠାରୁ ଉତ୍ତପ୍ତ ସହର। ଆଇପିଏଲ୍ରେ ପୁଣି ମୁମ୍ବାଇ ଇଣ୍ଡିଆନ୍ସର ପରାଜୟ। ହାର୍ଦ୍ଦିକ ପାଣ୍ଡ୍ୟା ଓ ତିଲକ ବର୍ମାଙ୍କ ବିସ୍ଫୋରକ ଇନିଂସ ହେଲା ନିଷ୍ଫଳ। 10 ବର୍ଷ ପରେ ମୁମ୍ବାଇକୁ ନିଜ ହୋମ୍ ଗ୍ରାଉଣ୍ଡରେ ହରାଇଲା ବିରାଟ କୋହଲିଙ୍କ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ।